ପୂର୍ଣ୍ଣିମା ଭୋରୁ ଭୋରୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ପୁଲକିତ କରିଦେଇଥିଲା ପବିତ୍ର ବିନ୍ଦୁସାଗର ପୁଷ୍କରିଣୀକୁ। ଅତୀତକୁ ସ୍ମୃତିଚାରଣ କରି ବିନ୍ଦୁସାଗର ପାଣିରେ ରଙ୍ଗ ବେରଙ୍ଗର ଡଙ୍ଗା ସବୁ ଭାସମାନ ହେଉଥିଲା। ଆ କା ମା ବଇ ଏବଂ ହୁଳାହୁଳିରେ କମ୍ପି ଉଠୁଥିଲା ଏକାମ୍ର କ୍ଷେତ୍ରର ପବିତ୍ର ବିନ୍ଦୁସାଗର ପୁଷ୍କରିଣୀ। ଆଉ ପାନ ଗୁଆ ଥୋଇ ପବିତ୍ର ବିନ୍ଦୁସାଗରରେ ଡଙ୍ଗା ଭସାଉଥିଲେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଡଙ୍ଗା ଭସା ପର୍ବ।
ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗର ସବୁ ବର୍ଷ ଆସୁଛୁ, ଦର୍ଶନ କରିବୁ ଠାକୁରଙ୍କୁ, ଡଙ୍ଗା ଭସେଇବୁ, ପୁଣ୍ୟ ଅର୍ଜନ କରିବୁ। ସେଥିପାଇଁ ଆମେ ସବୁବେଳେ 4ଟା
ପ୍ରତିବର୍ଷରେ ଆସୁ।
ରାତିରେ ସମସ୍ତେ ଉଠିକି ଭସଉଛନ୍ତି ଆଉ ବହୁତ ଗହଳି ଥିଲା ଆଉ ଲୋକ ଗୁଡ଼ା ସବୁ ବାଣ ବି ଫୁଟେଇ ଦେଇଛନ୍ତି।
ମୁଁ ଆସିଛି ଭୁବନେଶ୍ୱର ଭୀମଟାଙ୍ଗିରୁ ଆସିଛି। ଆଉ ବର୍ଷକୁ ଥରେ ତ ଡଙ୍ଗା ଭସା ହେଉଛି, ବହୁତ ବଢ଼ିଆ ଲାଗୁଛି, ସେଇଟା ଖୁସି ଲାଗୁଛି। କେତେ ଆନନ୍ଦରେ ସମସ୍ତେ ମାନେ ଡଙ୍ଗା ଭସାଉଛନ୍ତି।
କାର୍ତ୍ତିକ ମାସ ହବିଷ ମାସ, କେବଳ ବ୍ରତଧାରୀ ନୁହନ୍ତି, ସମସ୍ତେ ଏହି ଡଙ୍ଗା ଭସା ପର୍ବରେ ସାମିଲ ହୋଇଥାନ୍ତି। ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଶିବଙ୍କ ଦର୍ଶନ କରିଥାନ୍ତି।
ଆଉ ବର୍ତ୍ତମାନ ଆମେ ରାତି 4ଟାରୁ ଉଠିକି ବିନ୍ଦୁସାଗର ପୋଖରୀ ଆସିକି ଆମେ ଡଙ୍ଗା ଭସେଇ ସାରିଲାଣୁ ଏବଂ ଭଗବାନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛୁ।
ଆମେ ରାତି 4ଟାରୁ ଉଠିକି ଆସିକି ଭଗବାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଏବେ ଯଦିଓ ରଙ୍ଗ ବେରଙ୍ଗ ଡଙ୍ଗାର ଚାହିଦା ବଢ଼ିଲାଣି, କିନ୍ତୁ କଦଳୀ ପାଟୁଙ୍ଗାରେ ଡଙ୍ଗା ବନାଇ ଭସାଇବାର ନିଆରା ପରମ୍ପରା ଏବେ ବି ଅତୁଟ ରହିଛି। ଡଙ୍ଗା ସହିତ ଜଡ଼ିତ ରହିଛି ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି। ପୂର୍ବ କାଳରେ ଓଡ଼ିଆ ପୁଅ ଦରିଆ ପାରି କରି ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ସେମାନେ ବିଦେଶରୁ ଫେରିବା ବେଳେ ତାଙ୍କୁ ସ୍ୱାଗତ କରାଯାଉଥିଲା। ଏହି ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆମାନେ ଡଙ୍ଗା ଭସାଇଥାନ୍ତି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତି ଏବଂ ଯମୁନା ରାଉତରାୟଙ୍କ ରିପୋର୍ଟ, ସକ୍ଷମ ନ୍ୟୁଜ୍।
ଏ ପଞ୍ଚୁକ 5 ଦିନ ଯାକ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରାଯାଏ। ଏଇଟା କାର୍ତ୍ତିକ ପୂର୍ଣ୍ଣ ପ୍ରତିପଦା ଠାରୁ ଯେଉଁ ରାଇ ଦାମୋଦର ପୂଜା ହୁଏ। ତାପରେ ଏଠି କାର୍ତ୍ତିକ ପଞ୍ଚୁକ 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ଲକ୍ଷ୍ମୀ ନାରାୟଣ ପୂଜା ଦିନ ସମସ୍ତେ ଠାକୁରମାନଙ୍କୁ ପୂଜାପୂଜି କରନ୍ତି। ହବିଶାଳୀମାନେ ହବିଷ କରାକରି କରିକିରି ଯେମିତି ପଞ୍ଚୁକ 5 ଦିନ ଯାକ ନିୟମ ନିଷ୍ଠାରେ କରନ୍ତି ସବୁ ଏଠି।